ଆମର ଚାଷବାସ ଯାହା ହେଲା ପ୍ରଭୁଙ୍କ ମହିମାରୁ କେନାଲ ଉପକୃତ ହେଲା, ଜଳ ଭଲ, ଏ ବର୍ଷ ପାଳକ ଭଲ ହେଲା, ଏଣୁ ଆମେ ଉପକୃତ ହେଇଛୁ।
ଏ ଗିରି ଭାଇ, ରେ କାହିଁ ଗୋଟେ ମଣିଷ ତ ନା ଦେଖାଯାଉନାହାନ୍ତି। ଆଉ କିଏ ଇଣ୍ଟରଭ୍ୟୁ ନେବ ଯେ? ଏ ଶ୍ୱଶୁର ଶନିଆ ପୁଅ ଯାହା ଡାକିକିନି ହଇରାଣ କରୁଛି। ଦେଖୁଛ, ଏ ବିଲଟା ମୁଁ ଧରି ଦେଇଥିଲେ ତଳି ମାରି ଦେଇଦେଇ ହେଇନଥାନ୍ତା? ମୋ ଦେହ କେମିତି କ'ଣ ହେଇଯାଉଛି ଯେ। ଏଇ ଉପର ବିଲ ଗୋଟେ ରଖିଥିଲି ଲୋକଟାକୁ ଠକିକିନି ରଖିଥିଲି। ଏଇ ଗଲା 6 ମାସ ଧାନ ପକେଇଲି ଯେ ଶଳା ଯେଉଁ ବର୍ଷା ହେଲା ବହି ନେଇକି ପୁରା ବହିଲା ଯେ ସାନ୍ତର ବିଲ ଯାଇକି ମୋ ତଳି ହେଲା। ମୁଇଁ ପକେଇବି ଧାନ, ତା ବିଲରେ ହବ ତଳି। ଆଉ କ'ଣ କରିବି? ମୁଁ ତ ସମସ୍ତଙ୍କୁ କହୁଛି ଯେ ମୋ ବିଲରେ ପାଣି ପଡ଼ିଯାଇଛି, ପାଣି ପଡ଼ିଯାଇଛି, ପାଣି ପଡ଼ିଯାଇଛି, କେହି ଶୁଣୁନାହାନ୍ତି। ଆଉ କ'ଣ ଆଉ ମୋ ବିଲରେ ତ ଡଣ୍ଡେଇ କେରାଣ୍ଡି ହେଉଛନ୍ତି। ଏତିକି ଯୋଡ଼େ ଆଜି ମାରିଦେଲି। ଖଇନ ଅଛି କି?
ମାଷ୍ଟର ଚଳିବ କି?
ମାଷ୍ଟର ନାଇଁ, ବେଶୀ ମୁଣ୍ଡ ବୁଲେଇବ। ଯୋଉ ବିଡ଼ି ଫିଡ଼ି ଖଣ୍ଡେ ଦଉନ।
ବିଡ଼ି ଫିଡ଼ି ତ ନାହିଁ।
ଆଉ କୁଆଡ଼େ ଆଇଛ? କୁଆଡ଼େ ଇଣ୍ଟରଭ୍ୟୁ ନେବ ବୋଲି ଆଇଛ? ଗୋଟେ ଚାଷୀ ଲୋକର ତମେ ବିଡ଼ି ଖଣ୍ଡେ ନାହିଁ, ଖଇନି ଟିକେ ନାହିଁ। ଆଉ ଛାଡ଼।
ମାଷ୍ଟର ତ ଅଛି।
ମାଷ୍ଟର ମୁଣ୍ଡ ବୁଲେଇବ। ଆରେ ଛାଡ଼, ଖାଇବିନି। ତାପରେ ଏମିତି ତ ଦୁଃଖ ଚାଲିଛି। ମୋ ବିଲରେ ପାଣି ପଡ଼ିଯାଇଛି, ଖାଲି ଡଣ୍ଡେଇ କେରାଣ୍ଡି ହେଉଛି ସବୁଦିନ ସକାଳେ। ଖାଲି ଆଉଛି ମୋ ସ୍ତ୍ରୀକି ଠକିକିନି ଯେ ଏଠୁ ତଳି ପୋତୁଛି ବୋଲି ଦେଖିଲା ବେଳକୁ ଡଣ୍ଡେଇ କେରାଣ୍ଡି ଧରିକିନି ଯୋଡ଼େ ଯାଉଛି। ଏ ଯେଉଁ ରାହସକୁ କହିଲି ଆଉ ତମ ବିଲରେ ମୋର ଧାନ ରହିକିନି ଯେଉଁ ପାଣି ବସେଇ ନେଲା, ତମ ବିଲଟା ଲାଷ୍ଟ ଥିଲା, ତମ ବିଲ ସବୁ ଜମାଟ ହିଁ ତଳି ହେଲା, ଆଉ ଦଉନ କିଆଁ ଧାନ ହେଲେ ଦବ 2 ଗଣି ଖଣ୍ଡେ ଯେ। ଶଳା ମତେ ହୁଡ଼ିତାଇ। କ'ଣ କରିବା ଆଉ, ଛାଡ଼, ଆଉ ଦୁଃଖ ତ ଜୀବନ, ଆଉ କିଛି ପ୍ରଶାସନ ବି କିଛି ଛାଡ଼, ଆଉ କ'ଣ କହିବି। ଆଉ ଶାସନ ଆଜ୍ଞା କ'ଣ ସେବା କରୁଛି? ପ୍ରଶାସନ ନୁହେଁ ତ ଆମ ପାଇଁ ଗୋଟେ ଶାସନ, ଆଉ କ'ଣ ଏଇଟା? ଇନ୍ଦିରା ଆବାସ ଗୋଟେ ଘର ଖଣ୍ଡେ କରିବି ବୋଲି ଏଇ ଯେଉଁ ତଳ କିଆର ପାଖରେ ଯୋଜନା କରିଥିଲି ଯେ ଇନ୍ଦିରା ଆବାସ ଦେବ 40,000। ଏରା ୟାକୁ ଦେ, ତାକୁ ଦେ, ଘର ଟିକେ ଆଇଲା ବେଳକୁ ଟଙ୍କା 5,000, ଟଙ୍କା 5,000 କ'ଣଟା ହେଉଛି? କିଛି ହେଉନି। ଖଇନି ଖାଇବ କି?
ନାଇଁ ନାଇଁ।
ଶଙ୍କର ଖଇନି?
ନାଇଁ ନାଇଁ, ମାଷ୍ଟର ଅଛି।
ହଉ ଯେ କୋଉଠି ଆଇଛ? ଭୁବନେଶ୍ୱରରୁ? ଟିଭିରେ ଦେଖିବ କି?
ହଁ।
ମୁଁ ଭଲ ଦିଶୁଛି ତ?
ହଁ, ସେ
ତମ କ୍ୟାମେରାଟା କୁଆଡ଼େ ନାଗିଛି?
ସେଇଟା ବା।
ଆଉ ଭଲ କ୍ୟାମେରାଟା ତ, ମୁଁ ପୁରା ଲୋକ ମୋତେ ଦେଖୁଥିବେ ଏମିତି?
ସବୁ ଦେଖିବେ।
ହଁ, ଏ ତାହେଲେ ଏଇଟା ଭଙ୍ଗାଟା ଖୋଲି ଦଉଛି। ଆଁ?
ନାଇଁ, ଥାଉ। ନାଇଁ, ହଁ, ଠିକ ଅଛି।
ଠେକା ପାରିଦବା। ହାଁ, ତା ଲୋକ ଦେଖା ଦେଖି କରିବେନି କି? ମୋ ନାଁଟା କହିବି ଆଉ ଥରେ?
ହଁ, କହିଦିଅନ୍ତୁ।
ମୋ ନାଁ ହେଉଛି ଗିରି ବେହେରା, ଚିହ୍ନି ତ? ଟିଭିରେ ବାହାରିବି। ଆଁ ଯେ ଆଉ ଇନ୍ଦିରା ଆବାସ ଯେ ପୁଣି ଟଙ୍କା 5,000, ଟଙ୍କା 5,000 ତା ଆଡ଼ୁ ଧାର କରିଥାଇ, ଆଡ଼ୁ ଧାର କରିଥାଇ, ଆଡ଼ୁ ଖାଇଥିଲି, ତାକୁ ଦେଇଥିଲି, ଏମିତି ଗଲାବେଳକୁ ଇନ୍ଦିରା ଆବାସ ଘର ଖଣ୍ଡେ ବି ହେଉନି। ଯାହା କରୁଛନ୍ତି କରନ୍ତୁ ସରକାର ଆମ ନାଁରେ, ଆଉ କ'ଣ କରିବେ? ଭଲ କରୁଛନ୍ତି ବୋଲି ମୁଁ ଶୁଣିଛି। ଗୋଟେ କଥା, ମୁଁ ଶଳା ଠକୁଆଡ଼ି, କାମ ଦାମ କିଛି ନାହିଁ, ଖାଲି ପେଟିଆ ମଦ ଟିକେ ପିଇବି, ଘରେ ଯାଇକିନି ସୁଧାସୁଧି କରିବି, ଶୋଇବି। ଆଉ କ'ଣ ଚାଷ କଲେ ହେଇତାନି? ଆପଣ ପାଣିଟା ବନ୍ଧେଇ ଦେଲେ ହେଇତାନି? କିଛି ନାହିଁ ଏ ଜୀବନରେ, ବୁଝିଲ ନାହିଁ? ଆଉ କ'ଣ କରିବା? ଏଇ ଯେଉଁ ରାସର ବିଲଟା, ମୁଁ କହିଲି ଭାଇ ତୋତେ ଟଙ୍କା 10,000 ଦେବି ହେଲେ ଦେ।
ଆପଣ ଗାଁରେ ଫଣ୍ଡ କରିକି ଆଡ଼ଜଷ୍ଟ କରୁନାହାନ୍ତି?
ଫଣ୍ଡ ଅଛି ନା, ଗୋଟେ ମହିଳା ସଂଘ ଅଛି, ହେଲା କି? ଏଇଠି ଏମିତି ମୋ ସ୍ତ୍ରୀ ଟଙ୍କା 500 1000 କିନି ସବୁ ମାସ ଏମିତି ଦେଇକିନି ଗୋଟେ ଫଣ୍ଡ କରୁଛନ୍ତି, ବୁଝିଲ କି? ଏଇ ଯେଉଁ ମୋ ପୁଅ ସାନଟା କାଳିଆ, ଏ ଯେଉଁ ବଅଁରପାଳ ଯେଉଁ ନାଚ ପଡ଼ୁଥିଲା, ଏଇ ଇନ୍ଦ୍ର ଭବନ ନା କ'ଣ ପଡ଼ିଥିଲା, ସେ କହିଲା ବାପା ଯିବି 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 ଯିବି। ମୁଁ ଏ ଫଣ୍ଡରୁ ଆଣିଥିଲି, ଏଇ ଯେଉଁ ଲେଡ଼ିଜ୍ ଫଣ୍ଡରୁ 500 ଟଙ୍କା ଆଣିଥିଲି ଯେ ଆଜି ଡେଟ୍ ଅଛି, ଦଉନ 200 ଟଙ୍କା ସୁଝିଦେବି। ବାବୁ ଦିଅ, 200 ଟଙ୍କା ସୁଝିଦେବା।
ମୁଁ ଫେରେଇ ଦେବି କୋଉଦିନ ଆଇଲେ। ଆଉ କ'ଣ ଦଉନ? ନାହିଁ ନା?
ନାହିଁ ତ।
ଓହୋ, ହଉ ଛାଡ଼। ସେଇଟା ଆଣିଥିଲି ଯେ 150 150 ଟଙ୍କା ଲେଖା ଟିକେଟ୍ ହେଲା, ଆଉ 300 ଟଙ୍କା ତ ସେପଟେ ଗଲା। ଏଇ ଗୁପଚୁପ ଚାଟେ ବାପ ପୁଅ ଯାକ ଖାଇ ଖୁଆଇକିନି ତା ମାଆକୁ ଠକିକି ଯାଇଥିଲି ଭାରି। ତା ମାଆ କହୁଥିଲା ଯିବ ବୋଲି। ଇଏ ତା ମାଆକୁ ନେଲେ ଏତେ ଖର୍ଚ୍ଚ ବାର୍ଚ୍ଚ କେଉଁଠୁ ଆଣିବ? ଏଇଟା ମୁଁ ତାକୁ ତ ନାହିଁ, ତୁ ଘରେ ବଇଥା, ଆମେ ଖାଲି ଯାଉଛେ ବିଲ ଆଡ଼ୁ ବୁଲିକିନା ଆଉଛୁ। ବିଲ ଆଡ଼ୁ ବୁଲିକିନା ଅନା ରାତି ଯାକ ଯାତ୍ରା ଦେଖିକିନା ଆଇଲୁ। ସକାଳ ବେଳକୁ ଯେ କେତେ କ'ଣ କୁକୁରା ବୋର୍ଡ଼ର ଯାଇକିନି କେତେ ସମ୍ପି ପକେଇଲା। ମୁଁ କିଛି କହିଲିନି, କହିଲି ଭୁଲ ତ କରିଛୁ। ଆଉ ଆଜି ଯଦି ଜାଣିବ ଏ ମହିଳା ସଂଘରେ ଆମେ 500 ଟଙ୍କା ନେଇଯିବୁ ବୋଲି, ମୋତେ ପୁଣି ଆହୁରି କେତେ କ'ଣ ଥିଲେ ଦଉନ 200।
ନାହିଁ ବା ଏବେ।
ହଉ ଯେ ହେଇଆ ଆଉ କ'ଣ କରିବା? ଯେଉଁ ମହିଳା ସଂଘର 500 1000 କରିକି ସବୁ ଠୁଳଉଛନ୍ତି, କରୁଛନ୍ତି ତାଙ୍କର ଗୋଟେ ଯୋଜନା। ଆଉ କ'ଣ କରିବା? ଆଉ ସବୁ ଏମିତି ଦୁଃଖ ସୁଖ ଚାଲିଛି, ଆଉ ଚାଲିବ କ'ଣ ଯେ କ'ଣ। ଇଏ ଆମ ଗାଁ ବଳିଆ ବୁଝିଲେ, ପାଠ ପଢ଼ାରେ ଭାରି ଟପ୍। ସେଇଟା କ୍ୟାମେରାଟା ଏଇଠି ପକଉନୁ, ତୁ ଦେଖାଯିବ। ବ ଏଇଟା, ହଁ ବ। ଆଉ ଇଏ ଭଲ ଗୀତ ଗାଏ। ଆଉ କ'ଣ କ'ଣ କରୁ କିରେ କହ ତୁ? ବ ବ, ଏଇଠି ବ, ଦେଖିବା ଆମେ ଟିଭିରେ ଦେଖିବେ, ଟିଭିରେ, OTV, ETV ସବୁଥିରେ ଦେଖିବା ଆମେ। ଯେ ଏଇ ଯେଉଁ ଏଇଆ ଦୁଃଖ ଚାଲିଛି। ତୁ ସ୍କୁଲ ଛୁଟି ହେଲାଣି କି? ଆଉ ଖାଇଛୁ? ମୋ ଛୁଆଟା କାହିଁ ଖାଇବା ଧରିକି ନାଇନି ଏପର୍ଯ୍ୟନ୍ତ, କ'ଣ କେତେବେଳେ ଆଇବ ସେ କେଜାଣି। ଯେ ଯେଉଁ ୟାକୁ ଟିକେ କ୍ୟାମେରା ଟିକେ ଦେଖେଇ ଦଉନ। ହଁ, ଏଇଟା କ୍ୟାମେରା ଦେଖିଛୁ? ଏମିତି କେବେ ଦେଖିଛୁ? ଆଉ ବଢ଼ିଆ କ୍ୟାମେରାଟା। ଆମେ ପୁରା ଟିଭିରେ ଲୋକ ଆମକୁ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ତ। ଏଇଟା ମାଡ଼ ହେଲା ଯେ କୁକୁରଟା। ଏ ମୋ ପିଲରେ ପଇଲେ ରେ କୁକୁର, ମୋ ପିଲରେ ପଇଲେ। ଏ ପିଟ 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 ପିଟ, ଏକା ଆଡ଼କୁ ପିଟୁ। ଏମିତି ତ ଦୁଃଖ ସୁଖ ଜୀବନ ଚାଲିଛି। ଆଉ ସାର୍ କ'ଣ କହିବି ଆଉ?
ଆଉ ଆପଣ ଫ୍ୟାମିଲି ବିଷୟରେ ଟିକେ କ'ଣ କିଛି କୁହ, କିଏ କିଏ ସବୁ ଅଛ କ'ଣ?
ଫ୍ୟାମିଲି ପରିବାର ତ, ପରିବାରରେ ବାପା ମା ଆଉ ଏ ଗୋଟିଏ ବୋଲି ତ ସ୍ତ୍ରୀ ଆଉ ପୁଅଟିଏ। ଆଉ ହେଇଠି ତ ମୋ ସଂସାର। ଆଉ କ'ଣ କରିବି? ଆଉ ପଇସା ତ ନାହିଁ ଯେ ଭାରି ହୀନ କଷ୍ଟରେ ଚଳୁଛୁ। ଆଉ ପୁଅଟା ପଢ଼ୁଛି ତୃତୀୟ କ୍ଲାସ୍ରେ। ତା ମା କହୁଛି କୁଆଡ଼େ ଭଲ ପାଠ ପଢ଼ୁଛି ବୋଲି କହୁଛି। ମୋତେ ତ ଶଳାଟି ଉପରେ ଜମା ବିଶ୍ୱାସ ନାହିଁ। କେତେବେଳେ ଏହି ମହୁଲ ଗଛ ଚଢ଼ୁଛି ବୋଲେ, କେତେବେଳେ ଆମ୍ବ ଗଛରେ ବୋଲେ, କେଉଁଠି ଯାଇକିନି ବଇଁଶୀ କଣ୍ଟା ପକଉଛି। ସେଦିନ ଧରିକିନି ଆଇଛି ଗୋଟେ ଏଡ଼ିକିଟେ କାଠୁଆ ମାଛଟେ, ହେରା କିଏ ଖାଇବ? ଏଇଟା ଏମିତି ଚାଲିଛି, ଦୁଃଖ ସୁଖ ଜୀବନ ଚାଲିଛି। ଆଉ ତମ ଘରେ କେତେ କ'ଣ ସବୁ ଭଲ ସବୁ? ଏ ପଇସା ତ ମିଳିବ ତମକୁ ଏମିତି କଲେ?
ନାଇଁ ନାଇଁ।
ଆଉ କିଛି ନାହିଁ ତ? ଯଦି ମିଳିଗଲେ ଦବ କିଛି ପଇସା? ଭାରି ଅସୁବିଧା ହେଇଛି, ବୁଝିଲ ନା? ହଉ, ତୁ ଆ ଇଆଡ଼ୁ ଟିକେ ଏ ମଝି ଟିକେ ଆ, ମଝି ଟିକେ ଆ ଯେ ତ ତୁ ବି ଟିଭିରେ ଆଇବୁ ଆ। ଏ ଆମ ଗାଁର ନାଙ୍ଘା ଟୋକାଟା ତୁ ଆ, ବ ବ ବ ବ ବ। ହଁ, ଏଇଠି ଏଇଠି ବ କ୍ୟାମେରାରେ। ହଁ, ଦେଖୁଥା ଦେଖୁଥା। ଆଉ କ'ଣ ପଚାରିବ?
ଆଉ ତମ ୱାଇଫ୍ଙ୍କ ନାଁ କ'ଣ?
ଆଉ ସ୍ତ୍ରୀ ନା? ଏମିତି କ'ଣ ମୁଁ ଏମିତି କ'ଣ ପଚାରୁଛ ଯେ? ମୋ ସ୍ତ୍ରୀ ନାଁ ହେଉଛି ସନି।
ସନି ଲିଓନ?
ନାଇଁ ନାଇଁ, ସନି ବେହେରା।
ଓହୋ।
ଏଇଟା ତ ଗୋଟେ ବୋଲେ ସ୍ତ୍ରୀ, ଆଉ ଏଇଟା ଝେଲୁଛି ବେଳେବେଳେ। ମୋତେ କୁହନି, ଭଲ ପାଉଛି ମୋତେ ବେଳେବେଳେ ଭଲ ପାଏ, ବେଳେବେଳେ କ'ଣ ସଦାବେଳେ ଭଲ ପାଏ। ଏଇ ଯେଉଁ ମୁଁ ଉଲ୍ଟା ସୁଲଟା କାମରା କରୁଛି। ଆଉ ସୁଟ୍ କରୁଛ ତମ ଆମ ଗାଁ ହିରୋର?
ହଁ, ଚାଲିଛି।
ଆଉ ସ୍କୁଲ ଡ୍ରେସଟା ଖୋଲିକି ଆଇଲୁନି ଭାରି। ଯେଉଁ ଦୁଃଖ ସୁଖ ଚାଲିଛି, କ'ଣ କରିବା ଆଉ? ଏଇ ତା ନା ତ ଏଇ ସନି ବୋଲି ସେଇଟା ଗୋଟେ ସ୍ତ୍ରୀ ବାହା ହେଇଥିଲେ ଏଇ ଯେଉଁ ଆମପଳାସ ନତଡ଼ା ଆଡ଼େ। ଆଉ ସିଆଡ଼େ ତ ମୋ ବାପା ତଡ଼ିଦେଲା ବାସା, ଏଠି ହେଇଠି ହେଲେ ରହିଲେ। ଆଉ ଏଠି ଚାଷବାସ ଦେଖୁଛ, ଚାଷବାସ କ'ଣ ବନ୍ୟା ଫନ୍ୟା ହେଇକିନି ଟିଭିରେ ଦେଖୁଥିଲେ ନା, କେରଳ ଫେରଳ କୁଆଡ଼େ କୁଆଡ଼େ ପାଣି ଫାଣି ପଶିଯାଇଛି, ଭାରି ଅସୁବିଧାରେ ଅଛି। ଆଉ ତାଙ୍କ ଭଳିଆ ମୁଁ ବି ଏଠି ତ ଦେଖୁଛ ପାଣି ପଶିକିନି ଅସୁବିଧାରେ ଅଛି। ଆଉ କାହା କଥା କାହାକୁ କହିବି? ଆଉ କ'ଣ ପଚାରିବ କି? ମୋତେ ଭୋକ ଲାଗିଲାଣି ଟିକେ ତ।
ଭୁବନେଶ୍ୱର ଯିବା।
ଭୁବନେଶ୍ୱର ଏଇଟା ତ ଆମକୁ ଏମିତି ଡାକିକି ନେଇଥିଲେ, ଡାକିକି ନେଇଥିଲେ। ଏଇ ଯେଉଁ ଆମକୁ ଯେଉଁ ଚାଷୀବାସୀ ଲୋକ ଯେଉଁ ଆତ୍ମହତ୍ୟା କରୁଛନ୍ତି, ଲୋନ୍ ଫୋନ୍ ସୁଝି ପାରୁନଥିଲୁ, ଯାଇଥିଲୁ। ସେଠି ଯାଇକିନି କିରା ରୋଡ଼ ସାଇଡ଼୍ ଶୋଇଥିଲୁ, ବାଡ଼ିଆ ଡାଲମାକୁ ଅରୁଆ ଖାଇଥିଲୁ। ସେଦିନ ପୁଣି ପେଟ ଖରାପ ହେଲା, ଅରୁଆରା ଯାଉନି ନା ରାତିରେ, ଏରା ଅରୁଆ ଡାଲମା ଦେଇଥିଲେ। କ'ଣ କରିବି? ଏଇଟା ମୋ ପୁଅ ହେଲା କି? ଆଉ ସ୍କୁଲ ଯାଇନୁ କି? ଦେଖ ଏଠି କ୍ୟାମେରା, କ୍ୟାମେରା, ହସିଦେଲେ ଟିକେ, ହସିଦେ ଟିକେ। ଏ କି ହସ, ହସିଦେ ଟିକେ, ଦେଖୁନୁ ଏଇଠି କ୍ୟାମେରାରେ ଦେଖିଛନ୍ତି? କ୍ୟାମେରା ଦେଖିନଥିଲୁ? ହଉ, ଯୋଉ ଜିନିଷଟା କହିଲେ ଆଣିଲୁ?
ପଇସା ଦେଲାନି ଆଉ ଦଉନୁ 20 ଟଙ୍କା, ଗୋଟେ ଜିନିଷଟା ଆଣିବି।
କଣ?
ପାଉଚୁରେ।
ପାଉଛୁ?
ହଁ।
ମୋ ପାଇଁ ପଇସା ନାହିଁ ବା।
ଛୋଟ ଲୋକଟା କିରେ, ଆଉ ପଇସା ତ ନାହିଁ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବା ପାଇଁ ଆଇଛି ଏଠି। ହଉ ତା ମୁଁ ଦେଖିବି ଆଉ କ'ଣ, ଏଇ ତାଡ଼ି ଗଛରୁ ତାଡ଼ି ଟିକେ ପିଇକିନି ଖାଇଦେବି। ଆଉ ଖାଇଦଉନ ଟିକେ, ନହେଲେ ଯୁଡ଼େ ଯୁଡ଼େ ନା ଖାଇଦିଅ।
ନା ନା, ଆପଣ ଖାଆନ୍ତୁ।
ଯେ ଆଉ ଭଲ ଲାଗୁଛି ତ? ଭଲ ଲାଗୁଛି। ଆଉ କ'ଣ କରିବା, ଏମିତି ଦୁଃଖ ଚାଲିଛି। ଆଉ ବହୁତ ଦୁଃଖ ଆଜ୍ଞା, କ'ଣ କରିବି? ଖାଇବା ପାଇଁ ପାଉନୁ, ଦିନେ ଖାଇଲେ 3 ଦିନ ଯାକେ ଉପାସ ରହୁଛୁ। ଆଉ କ'ଣ କରିବା? ଯଦି ତମେ ପ୍ରଶାସନ ତରଫରୁ କିଛି କହିକିନି, ଟିଭିରେ ଦେଖେଇକିନି ଯଦି କିଛି ଘର ଦ୍ୱାର ପାଇଁ କିଛି ସାହାଯ୍ୟ କରିତ ବୋଲେ ଆମେ ବହୁତ ଖୁସି ହେଇଛୁ। ହଉ, ଆଉ ଆମେ ଜାଣି ଯାଉଛୁ ମୁଁ ଖାଇବା ପାଇଁ। ମୁଁ ଖାଇଲେ ପୁଣି ଆଉ 2 ଘଣ୍ଟା ଖଣ୍ଡେ ମାଛ ଧରିବି, ଏପଟ ସାଇଡ଼ଟା ବାହିବି। ପୁଣି ମାଛ ଅଛନ୍ତି, ଭଲ ଅଛନ୍ତି, ତ ବାହିଁ ବାହିଁ ଧରିକି ଯିବେ। ଆଉ ଆପଣ ଆମ ଗାଁରେ ଟିକେ ବୁଲାବୁଲି କରିକି ଯିବେ ଆଁ?
କୁଆଡ଼େ ଗାଁରେ ଖରାପ କାମ କରୁଛ?
କିଏ କହିଲା?
ଏଇ ଅନ୍ଧୁମା।
ଏ ତାକୁ ଆଜି ମୁଁ ମୋ ପାଟିରୁ ଖାଲି କେମିତି ବାହାରୁଛି ଶଳାକୁ, ଆଜି ଦଉଛି ହାଣୁଛି ଶଳାକୁ। ଏଇଟା ତ ବୋଧେ ଅନ୍ଧୁମା ଯାଉଛି ନା କ'ଣ? ଏ ଅନ୍ଧୁମା, ହଁ ତ ଆଉ ର ର। ଆଉ ଟିକେ, ଆଉ ଟିକେ। ଓକେ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ଏ ଜଲ୍ଦି କର।